ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଏବେ ଯିବା ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟର ନେକ୍ସଟ ଭିଡ଼ିଓ। ଏବେ ଯିବା ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟର next video, that is Ampere circuital ଲର ଆଉ ଗୋଟେ application, magnetic field inside the toroid. So okay, ଯିବା ଫାଷ୍ଟ ଟରଏଡ଼ କ'ଣ ବୁଝିବା। ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ସଲେନଏଡ଼, ତାପରେ ଆଜି ଆସିବ ଟରଏଡ଼। What is toroid? ଦେଖ, ସଲେନଏଡ଼ର ରିଙ୍ଗ ସେପ୍କୁ ଆମେ କହିବା ଟରଏଡ଼। ଏଇଟା ଥିଲା ସଲେନଏଡ଼। ଯଦି ଆମେ ସଲେନଏଡ଼କୁ ରିଙ୍ଗ ସେପ୍ କରିଦେବା, ମାନେ ଦେଖ, ଏ ଏଣ୍ଡକୁ ଏ ଏଣ୍ଡକୁ ଆମେ ଏମିତି ଯୋଡ଼ିଦେବା, ରିଙ୍ଗ ସେପ୍ କଲା ପରେ କେମିତି ପାଉଛୁ ଦେଖ। Okay, this one is now this solenoid is in ring formed. Ring ସେପ୍ରେ ରଖିଲା ପରେ ଆମେ ତାକୁ କ'ଣ କହିବା? ଏଇଟା ହେଉଛି ତୁମର ଟରଏଡ଼, ଏଇଟା ହେଉଛି ସଲେନଏଡ଼। ଯେତେବେଳେ ତାର କରେଣ୍ଟ କ୍ୟାରି କରୁଛି, ଦେନ୍ ଯେମିତି ସଲେନଏଡ଼ ଭିତରେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଆସୁଥିଲା, ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡର ଭ୍ୟାଲୁ ବହୁତ strong and uniform, exactly inside the toroid, ଏଇ ଟରଏଡ଼ର କୋର୍ ଭିତରେ, ଏ କୋର୍ ଭିତରେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଆସିବ। ୟା ଭିତରେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଆସୁଥିଲା ଇନ୍ ସଲେନଏଡ଼, ଦେଖ, ଲାଇନ୍ସ ଅଫ୍ ଫୋର୍ସ ଲାଷ୍ଟ କ୍ଲାସ୍ରେ କହିଛି। ତ ଏଇଟା ହେଉଥିଲା magnetic lines of force for solenoid. ଏବେ ଯିବା ଟରଏଡ଼କୁ। ଫାଷ୍ଟ ଯିବା ଯେ what is toroid ତ ଜାଣିଗଲ। Toroid is the ring shaped solenoid is called toroid. Then next ଯିବା ଟରଏଡ଼ର ଲାଇନ୍ସ ଅଫ୍ ଫୋର୍ସର ନେଚର କେମିତି ରହୁଛି। ଦେଖ, ଆମେ ଯଦି ତାକୁ ରିଙ୍ଗ ସେପ୍ଡ କରିଦେଉଛେ, ସବୁ ଯାକ ଲାଇନ୍ସ ଅଫ୍ ଫୋର୍ସ କ'ଣ ଆସିବ ନା କନସେଣ୍ଟ୍ରିକ୍ ସର୍କୁଲାର, ମିନ୍ସ ଗୋଟିଏ ସେଣ୍ଟର ରହିବ। ଦେଖ, ଏଇଟା ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇଟା ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡର ଲାଇନ୍ସ ଅଫ୍ ଫୋର୍ସ, ମାନେ ଏମିତି ରହୁଛି ଡିରେକ୍ସନ୍। ଦେଖ, ଯଦି କରେଣ୍ଟ ଏମିତି ଫ୍ଲୋ କରୁଛି, ଏପଟେ ଏମିତି ବାହାରି ଯାଉଛି। ଦେଖ, କରେଣ୍ଟ ଏପଟେ ଫ୍ଲୋ କରୁଥିଲା, ଏପଟେ ଆମର ଥିଲା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ କେମିତି ଥିଲା? ଏଇଟାକୁ ରିଙ୍ଗ ସେପ୍ଡ କରିଦେଲେ। ତ ରିଙ୍ଗ ସେପ୍ କଲା ପରେ ଦେଖ, ସୋ ଏ ଏଣ୍ଡରେ ଦେଖ କେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଡିରେକ୍ସନ୍ ଏଇଟା ରହୁଛି। ମ୍ୟାଗ୍ନେଟିକ୍ ଫିଲ୍ଡ ଡିରେକ୍ସନ୍ ଟାଞ୍ଜେନ୍ସିଆଲ ରହିଲା, କନସେଣ୍ଟ୍ରିକ୍ ସର୍କୁଲାର। ସୋ ଏଇଟା ହେଉଛି ତୁମର magnetic lines of force inside the toroid. ଯଦି magnetic lines of force exist କରୁଛି ଟରଏଡ଼ର କୋର୍ରେ, ତାମାନେ ତା ଭିତରେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଆସିବ। ସେଇଟାକୁ ଏବେ ଡିରାଇଭ୍ କରିବା by applying Ampere circuital law. Okay, ଏବେ ଯିବା ଆମ୍ପିୟର ସର୍କିଟାଲ ଲକୁ। ଫାଷ୍ଟ ବୁଝିଗଲା, ସଲେନଏଡ଼ର ରିଙ୍ଗ ସେପ୍ଟକୁ କହିବା ଟରଏଡ଼। ଯେତେବେଳେ ସଲେନଏଡ଼କୁ ଆମେ ରିଙ୍ଗ ଫର୍ମରେ ରଖିବା, ସେଇଟାକୁ କହିବା ଟରଏଡ଼। ଏଇଟା ତ ବହୁତ ସଲେନଏଡ଼ ଟରଏଡ଼ର ୟୁଜେସ୍ ହେଉଛି, ଆମେ ଯେଉଁଟା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଅଲରେଡ଼ି ପଢ଼ି ସାରିଛେ, ଜାଣିଥିବ ଯେ ଏଟାକୁ ଇଣ୍ଡକ୍ଟର ହିସାବରେ ୟୁଜ୍ କରାହେଉଛି। ସୋ ୟୁଜ୍ କଥା ପରେ ଏ ଚାପ୍ଟରରେ ଆମେ ବୁଝିବା ଇନସାଇଡ଼୍ ଦ ଟରଏଡ଼ ମ୍ୟାଗ୍ନେଟିକ୍ ଫିଲ୍ଡର ଷ୍ଟ୍ରେନ୍ଥ କେତେ by applying Ampere circuital law. Okay, ଏବେ ଯିବା magnetic field due to toroid derive କରିବା applying Ampere circuital law. So first ଯିବା inside the toroid, means in the core of toroid. ଏଇଟା ହେଉଛି କୋର୍ ଅଫ୍ ଟରଏଡ଼। ଏଇ କୋର୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ? ମନେ ରଖ, ଇନସାଇଡ୍ ବା ଏମ୍ଟି ସ୍ପେସ୍ ଆଉ ବାହାରେ ଟରଏଡ଼ର ମ୍ୟାଗ୍ନେଟିକ୍ ଫିଲ୍ଡ ଭ୍ୟାଲୁ ଜିରୋ। ସେଇଟା ପରେ କହିବି କେମିତି ଜିରୋ ହେଉଛି। ସୋ ଏହା ଭିତରେ ଏବେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଆମେ ଡିରାଇଭ୍ କରିବା ଆମ୍ପିୟର ସର୍କିଟାଲ ଲ ଆପ୍ଲାଏ କରିକି। ସୋ ଆମ୍ପିୟର ସର୍କିଟାଲ ଲ ଆପ୍ଲାଏ କରିବା ମିନ୍ସ ତୁମକୁ ଗୋଟେ ଲୁପ୍ ଚୁଜ୍ କରିବାକୁ ପଡ଼ିବ। ଯେଉଁ ପଏଣ୍ଟରେ ତୁମକୁ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବାର ଅଛି, ସେଇ ପଏଣ୍ଟକୁ ନେଇକି ଗୋଟେ ଲୁପ୍ ଡ୍ର କରିବ। That May B circular କହିଥିଲି, ଲାଷ୍ଟ ସଲେନଏଡ଼ରେ ଆସୁଥିଲା rectangle, straight current carrying conductor ଆସୁଥିଲା ସର୍କୁଲାର ଲୁପ୍। ଏ କେସ୍ରେ ନୋ ଡାଉଟ୍ ତୁମର ଆସିବ ସର୍କୁଲାର। ଆମ୍ପେରିଆନ୍ ଲୁପ୍ ନେଲା ପରେ ତାପରେ ଆମେ ଲାଇନ୍ ଇଣ୍ଟିଗ୍ରାଲ ବାହାର କରିବା। ସୋ ଦେଖ, ଆଉ ଗୋଟିଏ ମାନେ କରେଣ୍ଟର ଡିରେକ୍ସନ୍ ଅନୁସାରେ ନେଉଛେ। ଗୋଟେ କରେଣ୍ଟ ଦେଖ, ଯେମିତି କହୁଥିଲି ସଲେନଏଡ଼ରେ ଗୋଟେ କରେଣ୍ଟ କ'ଣ ହେଉଛି, ଗୋଟେ ପଏଣ୍ଟରେ ବାହାରକୁ ଆସିଲା ବେଳେ ଗୋଟେ ପଏଣ୍ଟରେ କରେଣ୍ଟ ଏଣ୍ଟର କରୁଛି। ସୋ ଏ କେସ୍ରେ ବି ଦେଖ। ଓକେ, ଏବେ ଯିବା ଏଇ ଭ୍ୟୁକୁ। ଦେଖ, ଏଇଟା ହେଉଛି କ'ଣ, ଏ ଯେଉଁ ଡିରେକ୍ସନ୍ ଦିଆହେଇଛି କରେଣ୍ଟର, କରେଣ୍ଟ ଗୋଟେ ପାର୍ଟରେ କ'ଣ ହେଉଛି ନା ବାହାରକୁ ଆସୁଛି, ମାନେ ଏଇଟା ହେଉଛି ଆଉଟୱାର୍ଡ଼ ଆଉଟ୍ କରେଣ୍ଟ, ଏଇଟା ହେଉଛି ଇନ୍ କରେଣ୍ଟ। ଯେମିତି ଆମର ସଲେନଏଡ଼୍ ବି ନେଇଥିଲେ ଆଉଟ୍ କରେଣ୍ଟ ଗୋଟେ, ଏଇଟା ସଲେନଏଡ଼ କେସ୍ରେ ଥିଲା ଏମିତି କରେଣ୍ଟ ଏବାଟେ ଫ୍ଲୋ କରୁଛି, ଏଇଟା କରେଣ୍ଟ, ଏଇଟା ଥିଲା ଇନ୍, ଏଇଟା ଥିଲା ଆଉଟ୍। ଏକ୍ଜାକ୍ଟଲି ଏ କେସ୍ରେ ବି ଗୋଟେ ହେଉଛି ଆଉଟ୍ କରେଣ୍ଟ, ଗୋଟେ ହେଉଛି ଇନ୍ କରେଣ୍ଟ। କ୍ରସ୍ ହେଉଛି ଇନ୍, କ୍ରସ୍ଟା ହେଉଛି ଇନ୍, ଡଟ୍ଟା ହେଉଛି ଆଉଟ୍। ଓକେ, ସୋ ଏବେ କ'ଣ କରିବା ନା ଫାର୍ଷ୍ଟ ଷ୍ଟେପ୍ ହେଉଛି ଯେଉଁ ପଏଣ୍ଟରେ ଗୋଟେ ପଏଣ୍ଟ ଚୁଜ୍ କର, ସେ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବାର ଅଛି। ଦେନ୍ ସେ ପଏଣ୍ଟ ନେଇଯିବା, ଏଇଟା ହେଲା ଆମ୍ପେରିଆନ୍ ଲୁପ୍ର ଗୋଟେ ପଏଣ୍ଟ ନେଇଯିବା। ଯେଉଁ ପଏଣ୍ଟଟା ଆଗ ଚୁଜ୍ କରିବ, ସେଇ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବାର ଅଛି। ତ ସେଇ ପଏଣ୍ଟକୁ ନେଇକି ଗୋଟେ ଆମ୍ପେରିଆନ୍ ଲୁପ୍ ଡ୍ର କରିବା। ଏଇଟା ହେଉଛି radius of the Amperian loop.
ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି ଅଛି, ବି DL vector ନେଇଯିବ। ତ ପି ପଏଣ୍ଟରେ ଯେଉଁ DL vector ନେବା, ଏଇଟା ହେଉଛି DL। ତ DL direction ବି ଆଡ଼୍ ରହିବ। ଯେଉଁ ପାଥରେ ତୁମେ ଟ୍ରାଭେଲ୍ କରିବ, DL direction ନେବ, ସେଇଟା ମ୍ୟାଟର୍ ନୁହେଁ, କହିସାରିଛି ଅଲରେଡ଼ି। ତୁମେ ଯଦି ରିଭର୍ସ ପାଥରେ ବି ଜଣେ ଯାଏ, ତାହେଲେ ବି ଡଟ୍ DL ନେଇଯିବ, ତାପରେ ମ୍ୟାଗ୍ନିଚ୍ୟୁଡ଼ ବି ନେଇପାରିବ, ନୋ ଡାଉଟ୍। ସୋ ଆମେ ଏଇ ପଏଣ୍ଟରେ କ'ଣ କରିବା ନା ଲାଇନ୍ ଇଣ୍ଟିଗ୍ରାଲ ବାହାର କରିବା। ଯଦି ଗୋଟେ ପଏଣ୍ଟରେ ଲାଇନ୍ ଇଣ୍ଟିଗ୍ରାଲ ବାହାର କରିବା ନା, ଗୋଟେ ପଏଣ୍ଟରେ ଆମେ ବାହାର କରିବା dot product between B and element dl, then total ସବୁ କ'ଣ କରିବା ନା ଇଣ୍ଟିଗ୍ରେସନ୍ ନେଇଗଲା ପରେ ଟୋଟାଲ୍ ପାଇଯିବା ଫର୍ ହୋଲ୍ ଲୁପ୍। ତାହେଲେ ଆମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା ଦେଖ। ସୋ ଫାର୍ଷ୍ଟ କ'ଣ କରିବା ନା ଆମକୁ ପି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବାର ଅଛି। ସୋ ପି ପଏଣ୍ଟକୁ ନେଇକି ଗୋଟେ ଆମ୍ପେରିଆନ୍ ଲୁପ୍ ତ ଡ୍ର କରିସାରିଛେ, ଯାର ରେଡ଼ିୟସ୍ ହେଉଛି ଆର୍। ସୋ ଏବେ କାମ ହେଉଛି line integral of magnetic field ବାହାର କରିବା। ଲାଇନ୍ ଇଣ୍ଟିଗ୍ରାଲ ବିଷୟରେ ଲାଷ୍ଟ କ୍ଲାସ୍ରେ, ଲାଷ୍ଟ ଭିଡ଼ିଓରେ ଭଲସେ କହିଛି। Line integral of magnetic field means magnetic field ଯେଉଁ ପଏଣ୍ଟ ଗୋଟେ ଏଲିମେଣ୍ଟ ନେବ, ସେ ଏଲିମେଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଭ୍ୟାଲୁ କେତେ, ତା ସହିତ ଡଟ୍ ପ୍ରଡ଼କ୍ଟ ନେବ। ବି ଡଟ୍ DL ର ହୋଲ୍ ଇଣ୍ଟିଗ୍ରେସନ୍, କ୍ଲୋଜ୍ ଲୁପ୍ ଅଛି, of the whole loop is equal to କେତେ ଆସିବ? That is B dl cos theta. B dl cos theta ହେଉଛି 0 ଡିଗ୍ରୀ। ଏଠି ଆଙ୍ଗେଲ କେତେ ହେଉଛି ଦେଖ, ଏଠି ଥିଟା ହେଉଛି କେତେ? 0 ଡିଗ୍ରୀ। ବି ଆଉ DL same direction ଅଛି। ସୋ ଇଣ୍ଟିଗ୍ରେସନ୍ ସିମ୍ବଲ ଦେବ, that is B into integration of dl କେତେ ଆସିଯିବ ଦେଖ, that is L. L means length of the whole loop. ଦେଖ, dl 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 ସମସ୍ତଙ୍କର ଇଣ୍ଟିଗ୍ରେସନ୍ ନେଇଗଲେ ଟୋଟାଲ୍ ପାଇଯିବ length L, that is B into 2 pi r, equation 1. Clear? ବହୁତ ସିମ୍ପଲ୍। ଆଗ ଲାଇନ୍ ଇଣ୍ଟିଗ୍ରେସନ୍ ବାହାର କରିବ, ତାପରେ ଡାଇରେକ୍ଟ ଯିବ ଆମ୍ପିୟର ସର୍କିଟାଲ ଲକୁ। ଯିବା ଏବେ ଆମ୍ପିୟର ସର୍କିଟାଲ ଲକୁ। ଫ୍ରମ୍ ଆମ୍ପିୟର୍ସ ଲ ଲେଖିଦେଉଛି ସର୍ଟରେ। ଆମ୍ପିୟର୍ସ ଲ କେତେ ନା B dot dl is equal to mu naught I net. କହିଥିଲି କାଲି ଲାଷ୍ଟ କ୍ଲାସ୍ରେ, ଲାଷ୍ଟ ଭିଡ଼ିଓରେ ଭଲସେ କହିଥିଲି, ସବୁବେଳେ ଆମ୍ପିୟର୍ସ ଲ ପାଇଁ ତୁମକୁ ନେଟ୍ କରେଣ୍ଟ ନେବାକୁ ପଡ଼ିବ। ସୋ ଏଠି ନେଟ୍ କରେଣ୍ଟ କେତେ ଆସିବ ଦେଖ। ତୁମକୁ ଏଇ ଲୁପ୍ ଭିତରେ ନେଟ୍ କରେଣ୍ଟ ବାହାର କରିବାର ଅଛି। ତା ମାନେ ଏଠି ଗିଭେନ୍ କ'ଣ ଅଛି ନା number of turns per unit length, that is small n, number of turn per unit length. ଏଇଟା କେତେ ଆସିବ ନା total number of turn by total length. ଏଇଟା ହେଉଛି ଟୋଟାଲ୍ ଲେନ୍ଥ। ତାମାନେ ଆମକୁ ଯେଉଁ ଆମ୍ପେରିଆନ୍ସ ଲୁପ୍ ନେଇଛେ, ତା ଭିତରେ ଟର୍ନ କେତେ ଆସିବ ନା ଯଦି ଗୋଟିଏ ୟୁନିଟ୍ରେ ଲେନ୍ଥ ଦେଖ, ୱାନ୍ ୟୁନିଟ୍ରେ ଲେନ୍ଥ ହେଉଛି, ନାଇଁ, ଉଲ୍ଟା କହୁଛି, ୱାନ୍ ୟୁନିଟ୍ରେ ଟର୍ନ ହେଉଛି ଏନ୍, ୱାନ୍ ୟୁନିଟ୍ର ଟର୍ନ ହେଉଛି ଏନ୍। ତାମାନେ ଟୋଟାଲ୍ ୟାର ଲେନ୍ଥ କେତେ ନା 2 pi r. So 2 pi r unit ପାଇଁ କେତେ ଆସିବ? N into 2 pi r. So I net କେତେ ଆସିବ? ଯଦି ଗୋଟିଏ ଟର୍ନରେ କରେଣ୍ଟ ହୁଏ I net କେତେ ଆସିବ ନା ସେତିକି ଟର୍ନରେ I multiply କରିଦେବା, N into 2 pi r into I. ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା, ଏଇଥିରେ ହିଁ ପିଲା କନଫ୍ୟୁଜନ୍ ହୁଅନ୍ତି। ସୋ ଏଇଟାକୁ ନେଇକି ଏବେ ପୁଟ୍ କରିଦେବା, ତାହେଲେ କେତେ ଆସୁଛି ଦେଖ। ବି ଡଟ୍ DL ର integration is equal to mu naught N into 2 pi r into I. ଏଇଟା ହେଲା ଟୋଟାଲ୍ କରେଣ୍ଟ। ତ this is equation 2. Equation 1 କୁ ଦେଖ, B into 2 pi r. Equation 2 କୁ ଦେଖ, mu naught into N 2 pi r into I. Both equation 1 ଆଉ 2 କୁ ଇକ୍ୱାଲ୍ କରିଦିଅ। ଦେଖ, ବୋଥ୍ ଇକ୍ୱେସନ୍ 1 2 କୁ ଯାଅ, କମ୍ପେୟାର କରିଦିଅ, ତାହେଲେ କ'ଣ ଆସିବ? ଫ୍ରମ୍ ଇକ୍ୱେସନ୍ 1 ଆଣ୍ଡ 2 ଦେଖ, ଇକ୍ୱେସନ୍ 1 ରେ କେତେ ଅଛି? B into 2 pi r. 2 ରେ କେତେ ଅଛି ନା mu naught into N into 2 pi r into I. Equal କରିଦିଅ, 2 ପାଇ ଆର୍ 2 ପାଇ କଟିଗଲା। ଆରେ, ସେମ୍ ଫର୍ମୁଲା ସୋଲେନଏଡ଼୍ର ଯାହା ଥିଲା ଏଠି ବି ସେମ୍, ବଟ୍ ଏଠି ଫରକ ଆସିବ କେତେବେଳେ? ଯେତେବେଳେ ଟୋଟାଲ୍ ଟର୍ନ ଦେଇଥିବ। ଫାଷ୍ଟ ୟୁଜ୍ କରିଦେବ mu naught N I. N ହେଉଛି number of turns per unit length. Unit length ଦେଇଛି, ଏ ଫର୍ମୁଲା ୟୁଜ୍ କର, ଆନ୍ସର୍ ପାଇଯିବ। ବଟ୍ ମାକ୍ସିମମ୍ ପ୍ରୋବ୍ଲେମ୍ ଟରଏଡ଼୍ରେ ୟୁନିଟ୍ ଲେନ୍ଥ, ମାନେ ୟୁନିଟ୍ ଲେନ୍ଥର ଟର୍ନ ଦେଇନଥାଏ। ସେ କେସ୍ରେ କ'ଣ କରିବା? ଟୋଟାଲ୍ ଟର୍ନ ଦେଇଥିବ, ତାହେଲେ ଏ ଫର୍ମୁଲାକୁ ଯିବା। ଯଦି ଟୋଟାଲ୍ ଟର୍ନ ଦେଉଛି, ଏନ୍ ହେଉଛି ଟୋଟାଲ୍ ଟର୍ନ, ଏଲ୍ ହେଉଛି length of the toroid, not Amperian's loop.
ଆମ୍ପେରିଆନ୍ ଲୁପ୍ ନୁହେଁ, ଏଠି ଆମେ ୟୁଜ୍ କରୁଛେ 2 pi r, that is Amperian loop ର ରେଡ଼ିୟସ୍ ଆର୍। ବଟ୍ ଏଠି ଯେଉଁଟା ନେବା ଟୋଟାଲ୍ ଲେନ୍ଥ ଆମେ କେତେ ନେବା? ୟାର ତ ଦୁଇଟା ରେଡ଼ିୟସ୍ ଅଛି, ଗୋଟେ ହେଉଛି ଆର୍ ଇନ୍, ଗୋଟେ ହେଉଛି R out. Outer radius, inner ରେଡ଼ିୟସ୍ର ଗୋଟେ ମିନ୍ ରେଡ଼ିୟସ୍ ବାହାର କର, that is average radius. କେତେ ଆସିବ ନା ଆର୍ ମିନ୍, କେଉଁଠି ଲେଖିବା ଦେଖ, R mean is equal to R outer plus R inner by 2. Then small n is equal to total number of turns by 2 pi r mean ବା average. ଏଇ ସ୍ମଲ୍ n କୁ ଏମିତି ବାହାର କରିବ। ଯଦି ପୁଟ୍ କଲ ତାହେଲେ b ର ଭ୍ୟାଲୁ କେତେ ଆସିବ ନା mu naught capital N I by 2 pi r m। ଏବେ କ'ଣ ପାଇଲେ ନା B is equal to mu naught N I by 2 pi r m। ଦେଖ, ଆର୍ ଏମ୍ ଆଉ ଏ ରେଡ଼ିୟସ୍ ଭିତରେ କନଫ୍ୟୁଜ୍ ହେବାର ନାହିଁ। ଏ ରେଡ଼ିୟସ୍ ହେଉଛି ଆମ୍ପେରିଆନ୍ ଲୁପ୍ର, ଏ ରେଡ଼ିୟସ୍ ହେଉଛି ମିନ୍ ରେଡ଼ିୟସ୍ର। ଏ ଆମ୍ପେରିଆନ୍ ଲୁପ୍ର ଯେଉଁ ରେଡ଼ିୟସ୍ ଦେଇଛି, ଏଇଟା କେବେ ବି ମାନେ ପ୍ରୋବ୍ଲେମ୍ରେ ତୁମକୁ ଏ ରେଡ଼ିୟସ୍ ଉପରେ ଦେଇନଥିବ କିଛି ବି ଡାଟା, କାହିଁକିନା ଏ ରେଡ଼ିୟସ୍ କେବଳ ଡେରିଭେସନ୍ ପାଇଁ। ତ ଆମେ ଫାଇନାଲି ପାଉଛେ number of turns per unit length ହେଉଛି N, total number of turns ହେଉଛି କ୍ୟାପିଟାଲ୍ ଏନ୍। ତ କ୍ୟାପିଟାଲ୍ ଏନ୍ ଦେଲେ ଏ ରେଡ଼ିୟସ୍ ଦେଇଥିବ, ଅଦରୱାଇଜ୍ ତୁମକୁ ଇନର୍ ଆଉ ଆଉଟର ରେଡ଼ିୟସ୍ ଦୁଇଟା ଦେଇଥିବ, ଦେନ୍ ତୁମେ ବାହାର କରିବ। ଓକେ, ଏବେ ଯିବା ନ୍ୟୁମେରିକାଲ ପାର୍ଟକୁ। ତା ପୂର୍ବରୁ କହିବି ଟରଏଡ଼ର ବାହାରେ କାହିଁକି ଜିରୋ ହେଉଛି ଆଉ ଇନ୍ the empty space କାହିଁକି ଜିରୋ ହେଉଛି। ଦେଖ, ଟରଏଡ଼ର କୋର୍ରେ ବା ଇନସାଇଡ଼୍ ଦ ଟରଏଡ଼ କେବଳ ମ୍ୟାଗ୍ନେଟିକ୍ ଫିଲ୍ଡ ଆସିବ, ଯେଉଁଟା ପାଇଲେ ଆମେ। ଆଉଟରରେ ଯେତେବେଳେ ବାହାର କରିବା କାହିଁକି ମ୍ୟାଗ୍ନେଟିକ୍ ଫିଲ୍ଡ ଜିରୋ ଆସୁଛି, ଦେଖ, ଗୋଟେ ପଏଣ୍ଟ ଚୁଜ୍ କଲି, ଲେଟ୍ this one. ଆମକୁ କ'ଣ କନସେପ୍ଟ କ'ଣ କହୁଛି, ଯେଉଁ ପଏଣ୍ଟ ଚୁଜ୍ କରିବ ସେ ପଏଣ୍ଟକୁ ନେଇକି ଗୋଟେ ଆମ୍ପେରିଆନ୍ସ ଲୁପ୍ ଡ୍ର କର, ଦେନ୍ ତାପରେ ସର୍କିଟାଲ ଲ ଆପ୍ଲାଏ କର। ଆମେ ଏଇଟାକୁ ନେଇକି ଲୁପ୍ ଡ୍ର କରିଦେଲେ, ଓକେ, ଠିକ୍ ଅଛି। ଏଇଟା ହେଉଛି ଆମ୍ପେରିଆନ୍ସ ଲୁପ୍। ଆମ୍ପେରିଆନ୍ସ ଲୁପ୍ର ଷ୍ଟେଟମେଣ୍ଟ କ'ଣ କହୁଛି? Mu naught into I net means total current. So total current ପାଇଁ ଆମେ ଯେତେବେଳେ ଯିବା, ଏ କରେଣ୍ଟ ଦେଖ, ଦୁଇଟା କରେଣ୍ଟ ଅଛି, ଗୋଟେ ହେଉଛି ଇନ୍ କରେଣ୍ଟ, ଗୋଟେ ହେଉଛି out current. In current out କରେଣ୍ଟର ସମ୍ ହେଇଗଲା ଜିରୋ। ସୋ ନେଟ୍ କରେଣ୍ଟ କେତେ ପାଇଗଲେ? ଜିରୋ। ବୁଝିହେଲା? ସୋ ଇନ୍ କରେଣ୍ଟକୁ ଯଦି ନେବା ନେଗେଟିଭ୍, ଆଉଟ୍ କରେଣ୍ଟକୁ ନେବା ପଜିଟିଭ୍, ଯାହା ବି ନେଇପାରିବ, ସାଇନ୍ କନଭେନସନ୍ ଦୁଇଟାର ଅପୋଜିଟ୍ ଆସିବ। ସୋ ନେଟ୍ କରେଣ୍ଟ କେତେ ଆସୁଛି? ଜିରୋ। ସୋ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ଆସିବ? ଜିରୋ। ହ୍ୱେୟାର ନା ଆଉଟସାଇଡ୍ ଅଫ୍ ଟରଏଡ଼। କିଛି କନଫ୍ୟୁଜ୍ ହେବାର ନାହିଁ। ନେଟ୍ କରେଣ୍ଟ ମାନେ କରେଣ୍ଟର ଡିରେକ୍ସନକୁ ଦେଖିବା, କହିଛି ଆମ୍ପେରିଆନ୍ ସର୍କିଟାଲ ଲର ଏଇଟା ଇମ୍ପୋର୍ଟାଣ୍ଟ। ନେଟ୍ କରେଣ୍ଟକୁ ସବୁବେଳେ ଯିବ, କରେଣ୍ଟର ଡିରେକ୍ସନ୍ ଯଦି ଗୋଟେ ଡିରେକ୍ସନରେ ଅଛି, ଆଉ ଗୋଟେ କରେଣ୍ଟ ଯଦି ତାର ଅପୋଜିଟ୍ରେ ଅଛି, ତାହେଲେ ଗୋଟେ ପଜିଟିଭ୍ ନେଲେ ଗୋଟେ ନେଗେଟିଭ୍ ନେବ। ସିମିଲାରଲି ଆମେ ଯିବା in the empty space of toroid. ଯଦି ଆମେ ଏମ୍ଟି ସ୍ପେସ୍କୁ ଯିବା, ସେମିତି ଏମ୍ଟି ସ୍ପେସ୍ର ଗୋଟେ ପଏଣ୍ଟ ନେଇଯାଅ, ସେ ପଏଣ୍ଟକୁ ନେଇ ଗୋଟେ ଆମ୍ପେରିଆନ୍ସ ଲୁପ୍ ଡ୍ର କର। ଡ୍ର କଲା ପରେ ସେଠି ବି ସର୍କିଟାଲ ଆପ୍ଲାଏ କର। ଯଦି ଆମେ ଯିବା, ୟା ଭିତରେ କରେଣ୍ଟ କେତେ ଅଛି? No current. ଇଏ ସର୍କିଟାଲ ମାନେ ଆମ୍ପେରିଆନ୍ ଲୁପ୍ ଭିତରେ କରେଣ୍ଟର, ଏ ସର୍କିଟାଲ ଲ ଭିତରେ କରେଣ୍ଟ ହିଁ ନାହିଁ। ସୋ କରେଣ୍ଟ ନାହିଁ ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ଜିରୋ। ସୋ ୟା ଭିତରେ କରେଣ୍ଟ ଜିରୋ ଦେଖ। ସୋ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ଆସିଲା? Zero in the empty space. କେବଳ ଆସିବ କୋର୍ ଭିତରେ ବା inside the toroid. Outside zero, in the empty space zero, କେବଳ କୋର୍ରେ ଆସିବ magnetic field, that is B is equal to mu naught N I. So this is about toroid. ଏବେ ଯିବା ନ୍ୟୁମେରିକାଲକୁ। ଓକେ, ଏବେ ଯିବା ଗୋଟେ କ୍ୱେଶ୍ଚନକୁ about toroid. The average radius of a toroid made on a ring is 0.1 meter. କହିଛି ଯେତେବେଳେ ରେଡ଼ିୟସ୍ ଦେବ, ଆଇଦର ଇନର ଆଉଟର ଦେବ ବା ଆଭରେଜ ବା ମିନ୍ ରେଡ଼ିୟସ୍ ଡାଇରେକ୍ଟ ଦେବ। ସୋ ଆର୍ ଖାଲି ଆର୍ରେ ଲେଖିବା 0.1 meter, and it has 500 turns, means total turn, means toroid total turn ଦଉଛି 500 turn. If it carries 0.5 ampere current, current ଦେଲା 0.5 ampere, find magnetic field along the circular axis of toroid, means core ରେ କେତେ? କ'ଣ formula? B is equal to mu naught N into I, but small n ତ given ନାହିଁ। ଯଦି small n given ନାହିଁ, ତାହେଲେ ଫର୍ମୁଲା ୟୁଜ୍ କର total turn into current by 2 pi into mean radius ବା average radius। ସବୁ ଯାକ ଡାଟା ପୁଟ୍ କର, 4 pi into 10 to the power minus 7, number of turn 500, current 0.5 by 2 pi ରହିଲା, ଆର୍ କେତେ ଅଛି? 0.1। ତ 0.1, ଏଇଟା କଟିଯିବ, ଏଇଟା ଅଛି 2। ସୋ ଏଇଟା କେତେ ଆସିବ? 0.500 ଅଛି, that is minus 5, ଇଏ କଟିଯିବ, ମାଇନସ୍ 4, 5 2 5, That is 5 into 10 to the power minus 5 tesla. Okay, ଆସିବ। ଓକେ, ଏବେ ଯିବା ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନକୁ। A toroid has 4000 turn. 4000 turn means ଖାଲି ଟର୍ନ ଲେଖିଥିବ ମାନେ that is capital N. Small n ଲେଖିଲେ ଲେଖିବ ପର ୟୁନିଟ୍ ସେଣ୍ଟିମିଟର କି ୟୁନିଟ୍ ମିଟର ବା unit length. Turn has outer radius given 26, inner radius given 25. ତାମାନେ ଆମକୁ ଆଭରେଜ ବାହାର କରିବାକୁ ପଡ଼ିବ। ଆର୍ ମିନ୍ ବା ଆଭରେଜ is equal to କେତେ ଆସିବ? R outer plus inner by 2, that is 26 plus 25 by 2. ଏଟାକୁ ସଲ୍ଭ କଲେ କେତେ ଆସିବ? 25.5, 25.5 centimeter. ତ ୟୁଜ୍ କର formula B is equal to mu naught into capital N I by 2 pi R. Okay, ଏଇଟା ସ୍ମଲ୍ ଏନ୍, ଏଇଟା ହେଉଛି ସ୍ମଲ୍ ଏନ୍, ଯେଉଁଟା ତୁମର ହେଉଛି N by 2 pi R, that is small n ହେଲା। ଏ ସବୁ ଯାକ ଡାଟାକୁ ଆଣିକି ପୁଟ୍ କରିଦିଅ। ମ୍ୟୁ ନଟ୍ର ଭ୍ୟାଲୁ କେତେ? 4 pi into 10 to power minus 7, that is 4 pi into 10 to the power minus 7. Capital N ର ଭ୍ୟାଲୁ କେତେ? 4000। କରେଣ୍ଟ କେତେ ଅଛି? କରେଣ୍ଟ, ଏଠି ଲେଖିନି କି current? 10 ampere by 2 pi 25.5 into 10 to the power minus 2. ଏଠି ସେଣ୍ଟିମିଟରକୁ ମିଟର କରିବ, ଭୁଲିବନି, ଆନ୍ସର୍ ନହେଲେ ଭୁଲ ଆସିବ। ସୋ ପାଇ ପାଇ ଗଲା କଟି, ଏଇଟା ହେଲା 2। କ୍ୟାନସଲ୍ କାଲକୁଲେଟ୍ କରିବ, ଆନ୍ସର୍ ପାଇବ, ଯେତିକି ଆସିବ ସେତିକି ଟେସ୍ଲା। ଓକେ,